ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ, ଦେଖୁଛନ୍, ବାର କହବାର ଅଭ୍ୟାସ ଥିସି। ଏଇଟା ତ କେନ୍ ବାର ଯେ ଆମେ ଯାଉଛୁ, ମୋର୍ ନିଜର ବି ସୋର୍ ନେନ। ଏଇଟା ଆମେ ସେନୁ ଯେନ୍ ଟିଫିନ୍ ଖାଇଲୁ ଆଉ ସିଧା ବାହାରିକିନା ଲଭଲି ୟୁନିଭର୍ସିଟି ଯାଉଛୁଁ। ଦେଖୁନ୍, ଲଭଲି ୟୁନିଭର୍ସିଟି ଯିବାର୍ ଲାଗି ମେନ୍ ରୋଡ଼କେ ଛାଡ଼ିକି ଭିତର ଆଡ଼େ ଯିବାର୍ ଲାଗି ପଡ଼୍ସି। ପୁନପୁନ ଘରେ ଟିକେ ଭୁଲି ଯାଇଥିଲେ, ଆଗକେ ପଳେଇଥିଲେ ରାସ୍ତା। ଫେର୍ ଆମେ ଆଘ ଗଲୁ, ସେମାନଙ୍କୁ ଫୋନ୍ କଲୁ ବୋଲେ ଫେର୍ ଯିଏ ଚଲଉଥିଲା ଗାଡ଼ି ସେ ଫେର୍ ଆଣିକିରି ଆସିଲେ। ଏଇଟା ଏଣ୍ଟ୍ରି କଲୁ ନ। ଦେଖୁନ୍, ଗାଡ଼ି ମାନେ ସବୁ ଭିତରକେ ଯାଉଛେ। ମୁଇଁ ଯେନ୍ଟା ପାରିଛେଁ ଟିକେ ଅଧେ ସୁଟିଂ କରିଛେଁ, ଦେଖେଇଛେଁ। ଜିତ୍ ପହଲାକେ ଯାଉଥିଲା, ଟିକେ ଘବରାହଟ ନାଇଁ ହେସି କେଁ, ସବୁ ଜିନିଷ କାଣା ହେବା, କେନ୍ତା କେନେ ଅଛେ କାଣା, ଟିକେ ଯାହା କେବେ ଯାହା ହେଲେ ବି ହେବା ହେ ସବୁ ଜିନିଷ। ଆଉ ଏଇଟା ଆମେ ପହଞ୍ଚି ଗଲୁ। ବହୁତ ବଡ଼ ହଲ୍ଟେ ଥିଲା ହେନେ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା LPU ଆଇଲୁନ ବାବୁକେ ଛାଡ଼ବାର୍ ଲାଗି। ଆଉ ରାସ୍ତାରେ ମୁଇଁ କଥା କୁଥି ନାଇଁ ହେଇ, ଯାହା ବି ଯେନ୍ଟା ସୁଟିଂ କରିଛେଁ ସବୁ ଭଏସ୍ ଓଭର୍ ଦେବି, କେନ୍ସିଟା ନାଇଁ ହେଇ। ଆଉ ଯାଇଛନ୍ ସିଆଡ଼େ କେନ୍ ଆଡ଼େ ଏଣ୍ଟ୍ରି କରବାର୍, ଏଣ୍ଟ୍ରି ବୋଲେ ଦେଖାବାର୍ ଲାଗି। ବହୁତ ବଡ଼ ୟୁନିଭର୍ସିଟି ଏ, ବାପରେ। ଆମେ ତ ଗାଡ଼ିରେ ଏତେ ଭିତର ଆଇସୁଁ। ବହୁତ ଗରମ ହଉଛେ ଏନ, କେତନି କେତେ ଗରମ। ବାବୁ ଯାଇଛେ, ତା ସାଙ୍ଗ ବି ଆଇଛେ, ଦିଲୁ, ସମସ୍ତେ ଯାଇଛନ୍। ଆପଣମାନେ ଆବାଜ ଶୁଣବାର୍ ଲାଗି ପାଉଥିବେ, ଆନାଉନ୍ସ କରୁଛନ୍ ସବୁ। ଆଉ ଠିକ୍ ଅଛେ, ବାବୁର କାଣା କାଣା ସବୁ ଚେକ୍ ହେବା, ଚେକ୍ ହେଲା ପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। କାଁ କରୁଛନ୍ ଦେଖୁନ୍, ଛୋଟ ଅଛି ଦେଖ। ଏଇଟା ମୁଇଁ ତାପରେ କଥା ହେଇଥିଲି ଟିକେ, ହେଥିର୍ ଲାଗି। ଆଉ ଏଇନେ ସବୁ ଚେକ୍ ହେସି, ତମର୍ ଡକୁମେଣ୍ଟ ସବୁ ଠିକ୍ ଅଛେ କେଁ ବୋଲି। ଜିତ୍ରଟା ସବୁ ଠିକ୍ ଥିଲା, କେନ୍ସିଟା ବେଶୀ ଜିତ୍ରଟା ଟାଇମ୍ ନାଇଁ ଲାଗଲା। ଜିତ୍ର ସାଙ୍ଗ ଗୋଟେ ଯେନ୍ ଥିଲା, ତାରଟା ଟିକେ କେତେ କାଣା କାଣା ଟିକେ ପ୍ରୋବ୍ଲେମ୍ ଥିଲା, ହେଥିଲାଗି ତାର୍ ସବୁ କରାକରି ହଉଥିଲା। ଦେଖୁନ୍, କେଡ଼େ କେଡ଼େ ଫ୍ୟାନ୍ ଲାଗିଛେ। ଏଇଟା ମୁଇଁ ଆପଣମାନଙ୍କୁ ସୁଟିଂ କରିକି ଦେଖଉଥିଲି। କେତନି କେତେ ହେନ ବଢ଼େ, ବହୁତ ବଡ଼ ହଲ୍ ଏ, ପୁରା ମେଲା ହେଇକିନା ବହୁତ ବଢ଼ିଆ ଅଛେ। ଆଉ ଆସିକିନା ଏଇଟା ଆମେ ତଲେ ଜିତ୍ର ହଷ୍ଟେଲ ପାଖେ ବସିଛୁଁ। ପୁନପୁନ ଘରେ ଭିତରକେ ଯାଉଥିଲେ, ଆମେ ଫେର୍ ଭିତରକେ ଯାଇକିରି ବସିଛୁଁ। ଜଣେ ଡାକି ଆସିଲେ ୱାଚମ୍ୟାନ୍ଟେ, ଆସ ଏଇନେ ଖରାତି କାଁଜେ ବସବ, AC ରୁମ୍ରେ ବସିଥିବ ବୋଲେ ଡାକଲେ ବୋଲେ ଫେର୍ ଭିତରକେ ଗଲୁ। ଆଉ ଆମେ ଯାଇକିରି ଫେର୍ ଭିତରେ ବସିଛୁଁ। ଆଉ ଏଇଟା ବାହାରେ ପୁନପୁନ ଘରେ ଯେନ୍ ଜଗିଥିଲେ କି ନି, ହେନେ ଜଗିଥିଲୁ ଆମେ କେତେ ଜଣ। ସେ ଦିଲୁର ବି ସାମାନ ଥିଲା ନା, ଫେର୍ ଗଲୁ। ଆଉ ଏଇଟା ଭିତରେ ଆମେ ଫେର୍ ବସିଛୁଁ ଭିତରେ। ଜିତ୍ ଘରେ ଉପରକେ ଯିବାର୍ ଲାଗି ରେଡ଼ି ହଉଛନ୍, ଉପରକେ ଯିବେ ଏଇଟା। ଆଉ ଏଇଟା ସବୁ ଉପରକେ ଗଲେ ତାର୍ ରୁମ୍କେ ଖୋଜୁଛନ୍। ଏଇଟା ବହୁତ ପ୍ରକାର ଥିସି, ଯେନ୍ତା କି ହଷ୍ଟେଲ ରୁମ୍ ବି ଅଲଗା ଥିସି, ଆଉ ଏଇଟା ହେଲା ଆପାର୍ଟମେଣ୍ଟ ରୁମ୍ ହେ, ହଷ୍ଟେଲ ଟାଇପ୍ର। ଏନେ ବି ଖାନା ପିନା ସବୁ ଦେସନ୍ ସବୁଟା। ଏଇଟା ପୁନପୁନ ଘରେ ସବୁ ବସା ବସି କରିଥିଲେ। ଏଇଟା ରୁମ୍କେ ପହଞ୍ଚି ଗଲେନ। ଏଇଟା ରୁମ୍ଟା ବି ଭଲ୍ ଅଛେ। ଆଉ ତିନ୍ ଲୋକ୍ ରହବାର୍ ରୁମ୍ ଏ। ଛୋଟିଆ କିଚେନ୍ଟେ, ରନ୍ଧା ଘରଟେ ବି ଅଛେ। ଆଉ ଖଟେ ବି ଏନ୍ତା ଦେଇଛେ ଡିଭାନ୍ ଟାଇପ୍ର, କବୋର୍ଡ଼ ମାନେ ଅଛେ। ଇନେ ଗୋଟେ ଛୁଆ ରହିପାରବା, ସାଢ଼େ ଦୁଇଟା ଛୁଆ ରହିପାରବେ, ତିନିଟା ଛୁଆ। ବେଲକୋନି ବି ଦେଇଛେ, ଗୋଟେ ଦେଇଛେ ତିନି ଛୁଆ ଲାଗି, ଗୋଟେ ବାଥରୁମ୍ ବି ଦେଇଛେ। ଭଲ୍ ଅଛେ, ଚଲବା, ସଫା ସୁତର। AC ବି ଦେଇଛେ, ସବୁ ସୁବିଧା ଅଛେ କହୁନ୍ ତ। ଗଦି ତକିଆ ସବୁ ମୁସଲା ଖୋଲ, ମୁସଲା ଖୋଲ ବୋଲଛେ, ତକିଆ ସବୁ ନିଜେ କିଣି ଲାଗ୍ବା। ହେଟା କିଣବାର୍ ଲାଗି ତଲକେ ଫେର୍ ଯିବେ, ସବୁ ସେଟିଂ କରିକିନା ସେନୁ ଫେର୍ ବାହାରବାର୍ ଲାଗି ପଡ଼ବା ଆମକୁ। ଆଉ ଆମେ ଦିଲ୍ଲୀ ଫେର୍ ଯିବାର ଅଛେ ନା, ବହୁତ ଦୂରକେ ଆମକୁ ଯିବାର ଅଛେ। ବାବୁର ଫେର୍ ବି ତ ଆମେ କେତେଟା ସାମାନ ନେଇ କରି ନିଜେ ନିଜେ ବାବୁ ସବୁ କିଣଲା। ଫେର୍ ଆମେ ପଳେଇ ଆସିଲା ପରେ ଫେର୍ ଦିନେ ଗଲା, ବାକି ସାମାନ ସବୁ କିଣାକୁଣି କଲା। ଏଟା ସେନୁ ବାହାରିଲୁ ନ ଆମେ, ଦେଖୁନ୍, ତଲକେ ଉତରିଲୁ ନ, ଯାଉଛୁଁ ଏଇଟା ଗାଡ଼ିରେ ବସବାର୍ ଲାଗି। ବାବୁ ବି ଆସୁଛେ। ମତେ ଯେ ଟିକେ ଭଲ୍ ନାଇଁ ଲାଗୁଥିଲା ଏତ୍କି ବେଲକେ, ବୋଲେ କେନ୍ତା କେନ୍ତା ଲାଗୁଥିଲା। ଯେତେ ସେ ଗାଡ଼ି ପାଖେ ଯାଉଥିଲି, ହେତ୍କି ମୋର୍ ମନଟା କେନ୍ତା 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 ଲାଗୁଥିଲା। ବୋଲେ ପୁରା ବିଲକୁଲ ଭଲ୍ ତ ନାଇଁ ଲାଗୁଥିଲା। ଏତ୍କି ଥର ମୋର୍ ପୁଅ ବାହାରେ ରହିଛେ, କେଭେ ବି ମତେ ଏତ୍କି ଖରାପ ନାଇଁ ଲାଗି। ଏତ୍କି ଥର ବାବୁ ଆମର୍ ବଡ଼ଗଡ଼େ ବି ରହିଛେ, କୋଟା ଏତେ ଦୂରକେ କୋଟାକେ ବି ପଢ଼ି ଯାଇଛେ, କେଭେ ବି ମତେ ଏତ୍କି ଖରାପ ନାଇଁ ଲାଗି। ଏଥର ଏତ୍କି କାଁ ଯେ ଏନ୍ତା ଫିଲ୍ ହଉଥିଲା, ମୁଇଁ ନିଜେ ବି ବୁଝି ନାଇଁ ପାରଲି। ବହୁତ ଖରାପ ଲାଗଲା ଏଥର। ଏ ବର୍ଷ ବଡ଼ ହେଲା ପରେ ବାବୁ 2 ବରଷଟେ ପୁରା ଆମର୍ ସାଙ୍ଗେ, ଇ ଲକଡାଉନ୍ ପରେ କି ନା ଆମର୍ ସାଙ୍ଗେ ପୁରା ବାବୁ ରହିଯାଇଛେ, ହେଥିର୍ ଲାଗି ବୋଧେ। ଆଉ ତାର୍ ବାପାକେ ବି ବହୁତ ଖରାପ ଲାଗୁଥିଲା। ମୋନୁ ତ ତାର୍ ବାପା ବେଶୀ ଇଏ ହଉଥିଲେ। ମୁଇଁ ପଛେ ଟିକେ ତ କାଣା ଆଉ କହେବି ମୁଇଁ ଆପଣମାନଙ୍କୁ। ତାର ବାପା ସାଙ୍ଗେ, ତାର ବାପା ଟିକେ ତାର ସାଙ୍ଗେ ବେଶୀ ଟଚ୍, ବହୁତ ପୁରା ଇଆନ୍। ମୋରନୁ ବି ସେ ବେଶୀ ବହୁତ ସଉକି କରସନ୍ ତାକେ। ସବୁଥିରେ ଇମୋସନାଲ୍ ହେଇଯାଏସନ୍, ମୋରନୁ ବେଶୀ ସେ ହେସନ୍। ମୁଇଁ ପଛେ ଘାଏ ମୋର୍ ମନ୍କେ ଷ୍ଟ୍ରଙ୍ଗ କରିଦେସି, ସେ ଷ୍ଟ୍ରଙ୍ଗ କରି ନାଇଁ ପାରନ୍। ତାଙ୍କର୍ ପୁଅ ପ୍ରତି ତାଙ୍କର ବହୁତ ପୁରା ଇଏ। କାଣା କହେବି ଆପଣମାନଙ୍କୁ। ବାବୁ ବହୁତ ଷ୍ଟ୍ରଙ୍ଗଲି ରହିକିନା ସବୁ କିଛି ସେନେ ମ୍ୟାନେଜ୍ କରୁଛେ। ଗୋଟେ ଏତେ ଦୂରକେ ଯାଇକିନା, ବହୁତ ଦୂର ହେଇଯାଉଛେ ନା, ଲେକିନ୍ ପଢ଼ବାର୍ ଲାଗି ଛୁଆମାନଙ୍କୁ ତ କେତେ କେତେ ଦୂରକେ ଛାଡ଼ି ଲାଗୁଛେ। ଆଉ ଆପଣମାନେ ବୁଝିପାରୁଥିବେ ସବୁ ଜିନିଷ କେ ଛୁଆ ବୋଲେ ମନ୍କେ ପଥର କରିକିନା ହିଁ ଛୁଆମାନଙ୍କୁ ବାହାରକେ ଛାଡ଼ି ଲାଗ୍ସି। ଭଲ୍ ଅଛେ ୟୁନିଭର୍ସିଟିଟା, ବାବୁ ବି କହୁଥିଲା ଭଲ୍ ଅଛେ, ପଢ଼ାପଢ଼ି ବି ଭଲ୍ ହଉଛେ ବୋଲି କହୁଥିଲା। ଦେଖୁଁ ଆଗ୍କେ କାଣା ହଉଛେ, ହେଟା ତ ଆମେ କହି ନାଇଁ ପାରୁନା, ଆଗ୍କେ କାଣା ହେବା କାଣା ନାଇଁ, ଫ୍ୟୁଚର୍ର କଥା କିଏ କହିପାରିଲା ନ କେଁ। ଖାଲି ଛୁଆମାନେ ଯେନ୍ସି ବି ଛୁଆ ପଢ଼ୁଛନ୍, ସବକର୍ ମା ବାପାମାନଙ୍କୁ ଛାଡ଼ିକିନା ଆସିକିରି ଛୁଆମାନେ ପଢ଼ୁଛନ୍, ସମସ୍ତେ ଷ୍ଟ୍ରଙ୍ଗଲି ରହିବାର୍ କଥା, ପଢ଼ବାର୍ କଥା। ଆମେ ମାନେ ଖାନା ନାଇଁ ଖାଇଥି, ଟିଫିନ୍ ଜଷ୍ଟ ଖାଇଥିଲୁ। ଏଇଟା 3-4 ବାଜିଯାଇଥିଲାନ। ଗୋଟେ ଜାଗାରେ ଢାବା ଗୋଟେ ଥିନା ଅଟକାଲେ। ଢାବା ମୁଇଁ ଯେନ୍ତା କହିଛେଁ, ସେନ ଢାବା ମାତ୍ରକେ ହୋଟେଲ୍ ଟାଇପ୍ର। ଏଇଟା ଗୋଟେ ପାପଡ଼ ମସଲା, ତିନିଟା ତିନି ଥାକିଆ ପାପଡ଼ ମସଲା ଦଉଥିଲେ, ବହୁତ ଭଲ୍ ଲାଗୁଥିଲା। ଯିଏ ଅଧା ଭାତ ଖାଇଲେ, ଅଧା ରୁଟି ଖାଇଲେ, ସାଧା ଭାତ ଏନ୍ତା ମଗା ହେଇଥିଲା, ଯିଏ ଯାହା ଖାଇଲେ। ସେନ ଭଲ୍ ଦଉଥିଲେ, ସର୍ଭ ଭଲ୍ କରୁଥିଲେ। ଆଉ ପିଆଜ ଆଚାର ସବୁ ଭଲ୍ ଦଉଥିଲେ। ଏଇଟା ବସିକିରି ଏଇଟା ଆମେ ଖାଉଥିଲୁ। ଆଉ ରୀତିଟା ମିରିଣ୍ଡା ଆଣିଥିଲା ପିଇବାର୍ ଲାଗି। ତାପରେ ହେନା ଖାନା ପିନା କରି ସାରିଲୁ ଆଉ ସେନୁ ଆମେ ବାହାରି ଗଲୁ। ରାସ୍ତାର ଭ୍ୟୁ ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଏଇଟା ଦିଲ୍ଲୀ ତକ୍ ପହଞ୍ଚବାର ଅଛି। ଫେର୍ ଗୋଟେ ଜାଗାରେ ଆମେ ଅଟକିକିନା ଚାହା ଚୁଇ ପିଇଛନ୍। ଯିଏ ଯେନ୍ତା ଗଲେ ବାଥରୁମ୍ ଫାଥରୁମ୍ ବି ରାସ୍ତାରେ ତ ଯାଇ ନାଇଁ ପାରନ୍ ନା, ଗୋଟେ ଜାଗାରେ ଅଟକିଛୁଁ। ସେ ଜାଗାକେ ଦେଖିବେ ବୋଲେ କେହି କହିନେବ, ଏତେ ସୁନ୍ଦର ଜାଗା ସେଟା। ଆଉ ଗୋଟେ ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ଦେଖାବି। ରାସ୍ତାରେ ହିଁ ଆମେ କେତେଟା ଜାଗା ଏନ୍ତା ବୁଲି ଦେଇଛୁଁ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ରାସ୍ତା ବୋଲେ ଏତ୍କି ଜାଗା ମାନେ ଆଉ ବହୁତ ଭଲ୍ ଭଲ୍ ଜାଗା ମାନଙ୍କୁ ଆମେ ବୋଲେ ଅଟକିଥିଲୁ। ରାସ୍ତାରେ ସବୁଆଡ଼େ ହେନ୍ତା, କେନ୍ସିଟା ଇଏ ନାଇଁ। ଲେକିନ୍ ଦିଲ୍ଲୀ ପହଞ୍ଚୁ ପହଞ୍ଚୁ ଆମକୁ ଆର ବ୍ଲଗ୍ରେ ଜାନବେ ସେଟା କେତେ ବେଲ୍ ହେଲା, କାଣା ହେଲା, ଆର ବ୍ଲଗ୍ରେ ମୁଇଁ ଦେଖେଇଛେଁ। ଏଇଟା ଗୋଟେ ତ୍ରିଶୂଳଟେ ଏନ୍ତା ହେଇଥିଲା, ଗୋଟେ କେନ୍ ଗାଁ ଗୋଟେ ସେ କହୁଥିଲେ, ଯେନ୍ ଗାଡ଼ି ଚଲାଉଥିଲେ ସେ ବୋଲେ ମୁଇଁ ନାଁଟା ଭୁଲି ଯାଇଛେଁ। ଆଉ ସବୁ ଗାଁ ମାନେ ପଡ଼ୁଥିଲା, ସୁଟିଂ କରୁଥିଲି ସବୁଟା ଟିକେ ଟିକେ। ମୁଇଁ ତାଙ୍କୁ ବି କହୁଥିଲି ଟିକେ ଟିକେ କର, ରାସ୍ତାର ଭ୍ୟୁ ମାନେ ବହୁତ ଭଲ୍ ଲାଗୁଛେ ବୋଲି। କେତେ ନିଟ୍ ଆଣ୍ଡ କ୍ଲିନ୍ ରାସ୍ତା ଦେଖିବେ, କେତେ ବଢ଼ିଆ ସବୁଟା। ଆମେ ତ ଗାଡ଼ିରେ ବସି ବସି ଯାଉଥିଲୁ। ଏଇ ଗାଡ଼ିରେ ମୁଇଁ, ସ୍ୱାତି ଇ ଆଉ ରିତ୍ କିନା ବସିଥିଲୁ।
ସବୁ ତ ଗଲା ଯେ।
ସେ ଗାଡ଼ିରେ ବାକି ଲୋକ ଫେର୍ ବସିଥିଲେ।
ସବୁ ଗଲା।
ଏଇଟା ହେଲା ଇନୋଭା, ଏ ତ ଦୁଇଟା ଇନୋଭା କରିକି ଏଇଟା ଦିଲ୍ଲୀକେ ଆମେ ଯାଉଛୁଁ। ସଫିସିଏଣ୍ଟ ଜାଗା ଥିଲା, ସାମାନ ପତ୍ର ବି ରଖବାର୍ ଲାଗି ଜାଗା ଥିଲା।
ରହିଲୁ।
ଆର୍ ହେତ୍କି ଦୂରକେ ଯିବେ, କୁଚା ପେଲା ହେଇକି ଯିବାର୍ ଲାଗି ଭଲ୍ ନାଇଁ ଲାଗେ, ବହୁତ ବହୁତ ଟାଇମ୍ ଲାଗ୍ସି।
ବେଶୀ
ବାଟେ ନା ଚେକ୍ ଗେଟ୍ ମାନେ ତ କେତେଟା ପଡ଼ଲା ଯେ ନି କହୁନ, ଗନି ବି ନାଇଁ ହୁଏ ଏତ୍କିଟା ପଡ଼ଲା ଯେ ଚେକ୍ ଗେଟ୍ ମାନେ। ଏନ୍ତା ସବୁ ଏନ୍ତା କରି କରି ଏତେ ସବୁ ମୁସ୍କିଲରେ ବାବୁକେ ଛାଡ଼ିକିନା, ମନ୍କେ ବୁଝେଇକିନା, ସବୁ ଜିନିଷ କରିକିନା ଆଗ୍କେ ବାହାରଲୁ। ବାବୁକେ ମଝି ମଝିରେ ମୁଇଁ ଫୋନ୍ ବି କରୁଥିଲି। ସେ ବାବୁ ସେ ତା ସାଙ୍ଗର ସବୁ ସର୍ଟ କରିକିନା, ସର୍ଟ ଆଉଟ୍ କରିକିନା, ସେ ମାନେ ଖାନା ପିନା ରାତିରେ ଡାଇରେକ୍ଟ ବୋଧେ ଲଞ୍ଚ, ରାତିରେ ଡିନର୍ କଲେ, ହଷ୍ଟେଲରେ ଏକା କଲେ। ଆଉ ବାହାରୁ ବୋଧେ କାଣା ଟିକେ ଖାଇଥିଲେ ହାଲକା ଫୁଲକା। ବହୁତ ଗରମ ହଉଛେ ମମି ବୋଲି ହେଦିନ କହୁଥିଲା ମୋତେ, ଯେନ୍ ଦିନ ଆମେ ଆସୁଥିଲୁ। ତାରପରେ ତ ଏବେ ହଉଛେ ସିଆଡ଼େ ହେନ୍ତା ୱେଦରଟା ହିଁ ହେନ୍ତା, ବହୁତ ଝାଲ ବାହାରସି। ଗରମ ବୋଲେ କାଣା କି ଝାଳ ବହୁତ ବାହାରସି ସେ ସାଇଡ଼୍ରେ। ଆମେ ବି ଥିଲୁ ଯେ ହେନ୍ତା ହଉଥିଲା। ଆଉ ରହିଗଲେ ଅଭ୍ୟାସ ହେଇଯିବା। ଖରାଥି ବୁଲି ବୁଲିକିନା ଆହୁରି ପୁରା ଛୁଆମାନେ କଳା ପଡ଼ିଯିବେ, ଯେନ୍ତା ଅବସ୍ଥା ଯେ ସେ ସାଇଡ଼୍ରେ। ଲେକିନ୍ ଦେଖୁଁ ଆଗ୍କେ କାଣା ହଉଛେ, ସବୁ ଜିନିଷ ଭଗବାନଙ୍କର ଉପରେ। ଥଣ୍ଡା ହେଲେ ବହୁତ ଜୋର ଥଣ୍ଡା ହେସି ପରେ ସେ ସାଇଡ଼୍ରେ, ଆଉ ଗରମ ହେଲେ ବହୁତ ଜୋର ଗରମ ହେସି ବୋଲି କହୁଥିଲେ। କିଏ କିଏ ତାକେ କହୁଥିଲେ ଯେ ମୋତେ ବାବୁ କହୁଥିଲା ହେନ୍ତା। ଦେଖୁନ୍, ଅନ୍ଧାର ଯେତେ ଅନ୍ଧାର ହେଇଯାଉଛେ, ରାତିର ଭ୍ୟୁ ମାନେ ବି ବହୁତ ଭଲ୍ ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗଲା ସିଓର କହିବେ। ଯଦି ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆମର ଏଇ ଦୁଃଖ ଛାଡ଼ିକି ହେଲା ଆମର ଗୋଟେ ଇଏଟେ କାଣା ହେଟା ଆପଣମାନଙ୍କୁ କାଣା ବୁଝାମି, ଆପଣମାନେ ବୁଝିଯାଉନ୍ ମୋର୍ କଥାକେ, ମୁଇଁ କାଣା କହେବାର୍ ଲାଗି ଚାହୁଁଛେ। ଆଉ ଯେ ଆଜିକାଲି ଯେନ୍ ବି ଛୁଆ ଯଦି ପଢ଼ବାର୍ ଲାଗି ଚାହୁଁଛନ୍, ଏନ୍ତା ୟୁନିଭର୍ସିଟି ମାନେ ବହୁତ ପ୍ରକାର ଅଛେ, ଯଦି ବହୁତ ପ୍ରକାର କୋର୍ସ ବି ସେନେ କରିପାରବ ସେନ୍କେ ଗଲେ। ଆଉ ଚାହିଁଲେ ଆପଣମାନେ ବି ଯାଇକିନା କଣ୍ଟାକ୍ଟ କରିପାରବେ, ଯିଏ ବି ଯଦି ଇଚ୍ଛା କରବେ ଯିବାର୍ ଲାଗି ବୋଲେ ଭଲ୍ ଏ। ଆଉ ଦେଖୁଁ ସବୁ ଜିନିଷ। ଦେଖୁନ୍ ରିତ୍ କେନ୍ତା ବଦମାସି କରୁଛେ, ପଛଆଡ଼େ ବସିଛେ, ଗାନା ଶୁଣୁଛେ, ବଦମାସି। ଆଉ ଦିଲ୍ଲୀନୁ ଆମ ଦିଲ୍ଲୀ ତକ୍ ତ ପହଞ୍ଚୁ, ଦିଲ୍ଲୀନୁ ଟାଉନ୍ ଭିତରକେ ଯିବାର୍ ଲାଗି ଆମକୁ 2 ଘଣ୍ଟା ଲାଗିଗଲା। ବାଟୁ ଯେନ୍ ରାସ୍ତା ଜାମ୍ ହେଇଥିଲା ନା, ନି କହନ। ଆଉ ଗୋଟେ ବ୍ଲଗ୍ରେ ସେଟା ମୁଇଁ ଦେଖାବି। ଠିକ୍ ଅଛେ, ଆଜିର ବ୍ଲଗ୍କେ ଏନେ ରଖ୍ମା। ଯଦି ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ରହୁଛେ ଆଜିର ବ୍ଲଗ୍ରେ ମୁଇଁ ଆଉ।
ଦେଖୁନ୍, ସ୍ୱାତି ତାର ଭିଡ଼ିଓ ତାର ବନାବାର ଚାଲିଛେ, ଆଉ ମୁଇଁ ସୋଜ ବସିଛେଁ, ଆଉ ରିତ୍ ବି ବସିଛେ। ବାଏ।